ମାତା ସୀତା ଅଭିଶାପ ଦେଇ ଦେଇଥିଲେ କି ବୋଣ୍ଡା ଜାତିର ଯେତେ ଲୋକ ଏବେ ବି ସେ ଅଭିଶାପକେ ପାଳିତ କରସନ୍ ଫ୍ରେଣ୍ଡସ୍। ଆଉ କିଛି କମ୍ ବସ୍ତ୍ର ସେମାନେ ପରିଧାନ କରସନ୍, ବେକରେ ବହୁତ ଗୁଡ଼ାଏ ମାଲି ସେମାନେ ବ୍ୟବହାର କରସନ୍। ଯେନ୍ତା କି ଆମେ ସାମ୍ନାକେ ଆସିଲେ ଫ୍ରେଣ୍ଡସ୍ କି ତାଙ୍କର ଫୁଟ ପ୍ରିଣ୍ଟ ଇନେ ଦେଖବା ଲାଗି ମିଲସି ଫ୍ରେଣ୍ଡସ୍।
ଏଇଟା ପାଦ।
ତ ଗାଧାବାର ଲାଗି ବେଲେ ଫ୍ରେଣ୍ଡସ୍ ଅଲଗ ଅଲଗ କିଛି କୁଣ୍ଡ ଅଛି ଫ୍ରେଣ୍ଡସ୍। ନମ୍ବର 1 ତ ଯେନ୍ଟା ସୀତା ମାତାଙ୍କର କୁଣ୍ଡ। ସୀତା କୁଣ୍ଡରେ ଫ୍ରେଣ୍ଡସ୍ କି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ଅଛି ଫ୍ରେଣ୍ଡସ୍। ଆଉ ଏଇ ପାଦ ଚିହ୍ନ ଫ୍ରେଣ୍ଡସ୍ କି ସଙ୍ଗମରମରରେ ବନାଯାଇଛେ। ସଙ୍ଗମରମର ବେଲେ ହচ্ছে ମାର୍ବଲ ପଥରରେ ସ୍ମୃତି ସବୁ ଅଛି ଫ୍ରେଣ୍ଡସ୍। ଆଉ ଏଇନା ହିଷ୍ଟ୍ରି ବିଷୟରେ ବି କିଛି ଲେଖା ହେଇଛେ, ଯେନ୍ଟା କି ଆମର ରାମନବମୀରେ ବହୁତ ଜନସମାଗମ ଏଇନା ଦେଖିବା ଲାଗି ମିଲସି friends. Hello friends, good morning, let's explore Odisha. ତ ମୁଇଁ ଅଛେ ଫ୍ରେଣ୍ଡସ୍ ଆଜି ମାଲକାନଗିରିର ବୋଣ୍ଡା ଘାଟି ଉପରେ ଅଛେ ଫ୍ରେଣ୍ଡସ୍। ଆଉ ଏଇ ଗାଁର ନାଁ ହচ্ছে କି ମୁଦୁଲିପଡ଼ା। ଆଉ ଇନୁ ଫ୍ରେଣ୍ଡସ୍ କି ମୁଇଁ ଆପଣମାନକେ ଆଜି ନେଇକରି ଯିମି ମାତା ସୀତା ମାତାଙ୍କର କୁଣ୍ଡ, ଯେନ୍ଟା କି ରାମାୟଣ ଯୁଗର କଳାକୀର୍ତ୍ତି ଅଛେ ଫ୍ରେଣ୍ଡସ୍। ଆଉ ରାମାୟଣର ଯେମିତିକି ଆମର ରାମଚନ୍ଦ୍ର ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷର ବନବାସ ଜନିତ କିମ୍ବଦନ୍ତୀ ଉପରେ ଆଧାରିତ ସେ ଜାଗା। ଆଉ ସେ ଜାଗାର ନାଁ ହଉଛି ଫ୍ରେଣ୍ଡସ୍ ସୀତାକୁଣ୍ଡ। ଆଉ ମୁଇଁ ଆପଣମାନକେ ଇନୁ ନେଇକରି ଯାଉଛେ କି ସୀତାକୁଣ୍ଡ। ଆଉ ମୁଇଁ ଅଛେ ବି ମୁଦୁଲିପଡ଼ା ଗାଁରେ ଏକା ଅଛେ। ଆଉ ମୁଦୁଲିପଡ଼ା ଇନୁ ହେସି କି ଫ୍ରେଣ୍ଡସ୍ 1ରୁ 1.5 କିଲୋମିଟର ହେସି ଇନୁ। ତ ଫାର୍ଷ୍ଟ ଆପଣମାନକେ ଏକ୍ସପ୍ଲୋର କରୁଛେ ମାତା ସୀତା ମାତାଙ୍କର କୁଣ୍ଡ। ତ ଯେନ୍ତା ହିଁ ଫ୍ରେଣ୍ଡସ୍ ମୁଇଁ କାଲି ଆସିକରି ପହଞ୍ଚିଥିଲି ସନ୍ଧ୍ୟା ଯାଏ ଇ ଜାଗାକେ। ଆଉ ଏଇ ଜାଗା ହଉଛେ କି ଫ୍ରେଣ୍ଡସ୍ ମୁଦୁଲିପଡ଼ା ଗାଁ ଏକା। ତ ଏଇନା ଫ୍ରେଣ୍ଡସ୍ ମୁଇଁ ବିନା ପରମିସନରେ ଆସିକରି ରହିଯାଇଥିଲି କି ଗୋଟେ ରାତି କଟେଇ ଦେଇଛେ ଏଇନା। ଆଉ ଇ ଜାଗା ବି ଗୋଟେ ହିଲି ଜାଗା ଏ ଫ୍ରେଣ୍ଡସ୍ କି ଇନୁ ଯଦି ଆମେ ପୂର୍ବ ଦିଗକେ ଯଦି ଦେଖମୁ ବେଲେ ଏନ୍ତା କିଛି ଭ୍ୟୁ ଅଛେ ଫ୍ରେଣ୍ଡସ୍। ଆଉ ଗୋଟେ ବଡ଼ ଝରଣା ଏଇନା ବହି କରି ଯାଉଛେ। ଆଉ ଗୋଟେ ହଲ୍ରେ ଫ୍ରେଣ୍ଡସ୍ ମୁଇଁ ରହିଯାଇଥିଲି। ଏଇଟା ହଉଛି କି ଗୋଟେ ଭାବିନିଅ ଗୋଟେ ମଣ୍ଡି ଟାଇପ୍ର କିଛି ଗୋଟେ ଘର ଅଛେ ଫ୍ରେଣ୍ଡସ୍। ଆଉ ଏଇନା ଗୋଟେ ସୋଲାରର କିଛି ଇଲେକ୍ଟ୍ରିକ୍ ବିଦ୍ୟୁତ ଜେନେରେଟ୍ ହଉଛେ ଏଇନା, ହେନ୍ତା କିଛି ଜାଗା ଏ ଫ୍ରେଣ୍ଡସ୍। ଆଉ ଏଇନା ଆସିକରି ମୁଇଁ ରହିଯାଇଥିଲି, ଗୋଟେ ରାତି ବିତେଇଛେ। ଆଉ ଆଜି ଆପଣମାନକେ ନେଇକରି ଯାଉଛେ କି ଫାଇନାଲି ସୀତା ମାତାଙ୍କର କୁଣ୍ଡ ଫ୍ରେଣ୍ଡସ୍, ଯେନ୍ଟାକି ଆମର 14 ବର୍ଷ ବନବାସ ଜନିତ କିମ୍ବଦନ୍ତୀ ଉପରେ ଆଧାରିତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର। ତ ସେ ଜାଗା ଯେନ୍ତା ଯାଉଛେ ଫ୍ରେଣ୍ଡସ୍, ତ ଆଗେ ବାଲି ସୁଗ୍ରୀ ଯୁଦ୍ଧ ହେଇଥିଲା ଜାଗା ବି ଆପଣମାନକେ ନେଇକରି ଯିବି। ତ ଫାର୍ଷ୍ଟ ଆପଣମାନକେ ନେଇକରି ଯାଉଛେ କି ସୀତା ମାତାଙ୍କର କୁଣ୍ଡ ଫ୍ରେଣ୍ଡସ୍, ଯେନ୍ଟାକି ଆମର ପାତାଳ ଗଙ୍ଗାର ବି କିଛି ରହସ୍ୟ ସେନେ ମିଶିକରି ଅଛେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଇଁ ଗାଁରୁ ମୁଦୁଲିପଡ଼ା ଗାଁରୁ ଫ୍ରେଣ୍ଡସ୍ କିଛି ଦୂର ଆଗେ ଆସିଛେ କି ଫେର୍ ମୋତେ ଘାଟି ରାସ୍ତା ଏକା ପଡ଼ଲା ଫ୍ରେଣ୍ଡସ୍। ଆଉ ଏଇ ଘାଟି ରାସ୍ତା ଫ୍ରେଣ୍ଡସ୍, ଏଇ ଘାଟି ଉପରେ ବି ଏଇ ଜଙ୍ଗଲ ଭିତରେ ବି ଫ୍ରେଣ୍ଡସ୍ କି ରବି ଚାଷ ହଉଛେ ଫ୍ରେଣ୍ଡସ୍। କି ଦେଖିନିଅ ସେ କ୍ଷେତ ଆଡ଼କେ ଦେଖିନିଅ କି ରବି ଚାଷ ହଉଛେ ଫ୍ରେଣ୍ଡସ୍। ଆଉ ଇଥିର୍ ଲାଗି କି କାଲି ପାଣିଟା ବି ବହୁତ ଗୋଲିଆ ହେଇଯାଇଥିଲା। ଆଉ ଆଜି ସକାଳୁ ଯେନ୍ତା ମୁଇଁ ଗାଧୋଇବା ଲାଗି ଯାଇଥିଲି ଫ୍ରେଣ୍ଡସ୍ ନଦୀକେ, ତ ନଦୀର ପାଣି ବହୁତ ସଫା ଥିଲା ଫ୍ରେଣ୍ଡସ୍। ଆଉ ଏଇନେ ନେଟୱାର୍କର ବହୁତ ପ୍ରୋବ୍ଲେମ୍ ଫ୍ରେଣ୍ଡସ୍ ଅଛେ କି ଗୋଟେ ସାମ୍ନାରେ ଗୋଟେ ନେଟୱାର୍କ ଖମ୍ବ ହେଲେ ନେଟୱାର୍କ ନାହିଁ ଇ ଗାଁରେ ଫ୍ରେଣ୍ଡସ୍। ଏଇଟା ମୁଦୁଲିପଡ଼ାର ଗୋଟେ ଛୋଟ ଗାଁ ଫ୍ରେଣ୍ଡସ୍। ଆଉ ଏଇ ଗାଁରେ ଗୋଟେ ସ୍କୁଲ ଅଛେ, ଯେନ୍ଟାକି ଆମର ଆଶ୍ରମ ସ୍କୁଲ। ଆଉ ଏନ୍ତା କିଛି ଭ୍ୟୁ ଅଛେ ଫ୍ରେଣ୍ଡସ୍। ଆଉ କିଛି ଦୂର ଆଇଲା ପରେ ହିଁ ଘାଟି ରାସ୍ତା ବି ପଡ଼ିଯାଇଛେ, ଜଷ୍ଟ ବେଶୀ ନାହିଁ, ଜଷ୍ଟ ଟିକେ ଏକା। ଆଉ ଇଆଡ଼େ ଦେଖିଲି କି ଫ୍ରେଣ୍ଡସ୍ ରବି ଚାଷ କରୁଛନ୍, ଯେନ୍ଟାକି ଆମର କ'ଣ କହିବେ, ଆମର ପଟେ ଏଇଟାକେ କହିବେ ଫ୍ରେଣ୍ଡସ୍ କି ଡାଲୁଆ ଚାଷ ବୋଲି କରି ବି କହିବେ। ତ ସେ ଏରିଆ ଭିତରେ ଯେତେ ବି ଗ୍ରିନେରୀ ଜଣା ପଡ଼ୁଛେ ଫ୍ରେଣ୍ଡସ୍, ସେ ସବୁ ହଉଛି କି ଧାନ ଚାଷ ଲାଗି ଜମିରେ ସେ ମରାମତି କରୁଛନ୍ ଫ୍ରେଣ୍ଡସ୍। ଏନ୍ତା କିଛି ଭ୍ୟୁ ଅଛି ମୁଦୁଲିପଡ଼ା। ମୁଦୁଲିପଡ଼ାରୁ ମେନ୍ ମୁଦୁଲିପଡ଼ା ଯିବା ରାସ୍ତା, ସୀତାକୁଣ୍ଡ ଯିବା ରାସ୍ତାର ଲେଫ୍ଟ ସାଇଡ଼୍କେ ଇ ଭ୍ୟୁଟା ଦେଖବା ଲାଗି ମିଳିଲା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯେନ୍ତା ହିଁ ଚାଷ କରୁଥିବା ଜାଗାରୁ ଫ୍ରେଣ୍ଡସ୍ କିଛି ଦୂର ଆଗେ ଆଇଲି ଫ୍ରେଣ୍ଡସ୍, ତ ଇନେ ଭୋଲେ ବାବାଙ୍କର ମନ୍ଦିର ଅଛେ ଫ୍ରେଣ୍ଡସ୍, ମହାଦେବ ମହାପ୍ରଭୁ ଶିବ ବାବାଙ୍କର ମନ୍ଦିର।
ଆଉ ରାସ୍ତାଟା ଅଛେ ଫ୍ରେଣ୍ଡସ୍ କି ଲେଫ୍ଟ ସାଇଡ୍ ରାସ୍ତା। ଆଉ ରାସ୍ତା ଭ୍ୟୁ ଏନ୍ତା କିଛି ଅଛେ। ଆଉ ମନ୍ଦିର ଯିବା ଲାଗି ହେଲେ ଫ୍ରେଣ୍ଡସ୍ କି ପାହାଚର ସୁବିଧା ଅଛେ ଫ୍ରେଣ୍ଡସ୍। ଆଉ ମୁଇଁ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍ ଆପଣମାନକେ ନେଇକରି ଯାଉଛେ କି ସୀତା ମାତାଙ୍କର କୁଣ୍ଡ ଫ୍ରେଣ୍ଡସ୍। ଆଉ ଆଗେ ଅଛେ କି ମୁଦୁଲିପଡ଼ା ଗାଁ ଅଛେ, ତ ଗାଁ ଦେଇକରି ଆମକେ ଯିବାକେ ପଡ଼ବା ଫ୍ରେଣ୍ଡସ୍। ତ ଆଗେ ଆଗେ ଫ୍ରେଣ୍ଡସ୍ ଅପଡ଼େଟ୍ ଦଉଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍। କିଛି ଦୂର ଆଇଲାକେ ଗୋଟେ ବୋର୍ଡର ଦେଖିଲି ଫ୍ରେଣ୍ଡସ୍। ଇନେ ଲେଖା ହେଇଛେ କି ଆଦିବାସୀ ଅଳଙ୍କାର ହସ୍ତଶିଳ୍ପ ପୁଞ୍ଜ ମୁଦୁଲିପଡ଼ା। ଇନୁ ଅଛେ କି ଫ୍ରେଣ୍ଡସ୍ 12 କିଲୋମିଟର, ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର। ଯେନ୍ତା ହିଁ ଫ୍ରେଣ୍ଡସ୍ ଆଗେ ଦେଖିଲି କି I love Mudulipada ଲେଖା ହେଇଛେ ଫ୍ରେଣ୍ଡସ୍। ଆଉ ଇନା କିଛି ଟ୍ରେଡିସନାଲ ଟାଇପ୍ରେ କିଛି ଫୁଲ ଫଲ ଗଛ ଅଛେ ଫ୍ରେଣ୍ଡସ୍, ଦେଖିନିଅ। ଆଉ ଇନା ଲେଖା ହେଇଛେ I love Mudulipada. Finally friends, ମୁଇଁ ଆସିକରି ପହଞ୍ଚି ଯାଇଛେ କି ସୀତା ମାତାଙ୍କର କୁଣ୍ଡ। ଆଉ ଏଇଟା ଦେଖିନିଅ ଫ୍ରେଣ୍ଡସ୍ କି ତାର ବ୍ୟାନର ଦିଆହେଇଛେ ଫ୍ରେଣ୍ଡସ୍। ଇନା ଲେଖା ହେଇଛେ ସୀତାକୁଣ୍ଡ ମୁଦୁଲିପଡ଼ା, ଆଉ ଇଂରାଜୀରେ ବି ଲେଖା ହେଇଛେ। ଆଉ ତାଙ୍କର ସ୍ମୃତି କିଛି ନିଆହେଇଛେ ଫ୍ରେଣ୍ଡସ୍ ଆର୍ଟିକାଲ। ଆଉ ଇନେ ଏନ୍ତା କିଛି ଗ୍ୟାଲେରୀ ଟାଇପ୍ ଅଛେ ଫ୍ରେଣ୍ଡସ୍, ଚାରିଆଡ଼େ ପାଚେରୀ ଦିଆହେଇଛେ। ଆଉ ମୋର୍ ସାଇକେଲ ଯେନ୍ତା ହିଁ ମୁଇଁ ଆଗେ ଷ୍ଟାଣ୍ଡ କରିଛେ ଫ୍ରେଣ୍ଡସ୍। ଆଉ ଆପଣମାନକେ ସବିଶେଷ କିଛି ଆପଣମାନକେ ଜଣାବି ଫ୍ରେଣ୍ଡସ୍ ସୀତା ମାତା କୁଣ୍ଡ ବିଷୟରେ। ତ ମୋର୍ ଏଣ୍ଟ୍ରିଟା ହେଇଯାଇଛେ ଏବେ ସୀତା ମାତାଙ୍କର କୁଣ୍ଡ ଭିତରେ ଫ୍ରେଣ୍ଡସ୍। ଆଉ ଭିତର ଭ୍ୟୁ କିଛି ଏମିତି ଅଛି, ଦେଖିନିଅ। ଆଉ ଭିତରେ ଫ୍ରେଣ୍ଡସ୍ କି କନଷ୍ଟ୍ରକ୍ସନ୍ ଚାଲିଛେ ନୂଆରେ, କିଛି ପାର୍କ ଟାଇପ୍ କିଛି ନୂଆ ଅପଡେଟ୍ ଚାଲିଛେ ଫ୍ରେଣ୍ଡସ୍ ସୀତା ମାତାଙ୍କର କୁଣ୍ଡ। ଆଉ ଚାରିଆଡ଼େ ପାଚେରୀ ଅଛେ। ସୀତା ମାତାଙ୍କର କୁଣ୍ଡ ବିଷୟରେ ଗାଇଡ୍ କରିବା ଲାଗି ଦାଦା ଅଛନ୍ ଫ୍ରେଣ୍ଡସ୍। ଆଉ ଦାଦାଙ୍କର ଫାଷ୍ଟ ଆମେ ପରିଚୟ ନେମା। ଆଉ ଦାଦାକେ ମୁଁ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛେ ଫ୍ରେଣ୍ଡସ୍। ଆଉ ଦାଦା ନିଜେ ହିଁ ତାଙ୍କର ପରିଚୟ ଦେବେ ଆଉ ଇନର ବିଷୟରେ ଗାଇଡ୍ କରିବେ ଫ୍ରେଣ୍ଡସ୍।
ନମସ୍କାର, ମୋ ନାଁ ହେଉଛି ସନିଆ ମୁଦୁଲି। ସୀତାକୁଣ୍ଡ ଆମ ଗାଁ ଉପରେ ଅଛି, ପଡ଼େଇଗୁଡ଼ା। ଆମର ଏଇଠି ତ ସୀତାକୁଣ୍ଡରେ ଆମର ଇଏ ତାର ପାଦ ବି ଅଛି। ଏବେ ବାଉଣ୍ଡ୍ରି ପାଇଁ ବି ଟିକେ ଏବେ ନୂଆ କରାହେଇଛି। ଆଉ ଏଠି ଆମ ପାଖରେ ଟିକେ ଅସୁବିଧା ଅଛି। ଏବେ ଫାର୍ଷ୍ଟ ଟାଇମ୍ ଇଏ କରାହେଉଛି। ଏଠି ବାଉଣ୍ଡ୍ରି ପାଣ୍ଡ ତ ଏବେ ପରଫେକ୍ଟ ଠିକ୍ କରାହେଇନି। ଟିକେ ଆମକୁ ଟିକେ ବାଉଣ୍ଡ୍ରି ପାଇଁ ଟିକେ ଆମର ବାଉଣ୍ଡ୍ରି ଟିକେ ପ୍ରୋବ୍ଲେମ୍ ଅଛି। କିନ୍ତୁ ଆମ ଗାଁରେ ଦୁଇ ତିନିଟା ଗାଁରେ ଅଛି, ପାଣି ପାଇଁ ଟିକେ ବି ଅସୁବିଧା ଅଛି ଏଇଠି। ଏ ବର୍ଷ ଏଇଟା ଫାର୍ଷ୍ଟ ଟାଇମ୍ ବାଉଣ୍ଡ୍ରି କରାହେଇଛି, ହେଲେ ବି ସକ୍ସେସ୍ ହେଇନି। ସାଇଡ଼୍ ସାଇଡ଼୍ରେ ଟିକେ ରହିଯାଉଛି। ମାନେ ବାଉଣ୍ଡ୍ରି ପାଇଁ ବି ଖଣ୍ଡିଆ ଖାବରା ଏମିତି କରି ରଖିଦେଇଛି, ଟିକେ ଅସୁବିଧା ଅଛି ଆମର।
ଫ୍ରେଣ୍ଡସ୍, ଏବେ ଆପଣମାନକେ ନେଇକରି ଯାଉଛେ କି ସୀତା ମାତାଙ୍କର କୁଣ୍ଡକେ ଫ୍ରେଣ୍ଡସ୍। ଆଉ ଇନେ ଫ୍ରେଣ୍ଡସ୍ କି ଗାଁର ଲୋକେ ଆସିକରି ଇନେ ଫ୍ରେଶ୍ ହେସନ୍, ଗାଧା ପାଧା ବି ହେସନ୍।
ହଁ।
ତ ଇନେ ଫ୍ରେଣ୍ଡସ୍ ଗୋଟେ ବ୍ୟାନର ଟଣା ହେଇଛେ ଫ୍ରେଣ୍ଡସ୍, ଯେନ୍ଟା କି ଲେଖା ହେଇଛେ ଟର୍ମ କଣ୍ଡିସନ କିଛି ବି ଲେଖା ହେଇଛେ। ତ ଆପଣମାନକେ ଦେଖଉଛେ ଫ୍ରେଣ୍ଡସ୍। ଆଉ ଇନେ ପ୍ରତ୍ୟେକ ସମୟରେ ପାଣି ଦେଖବା ଲାଗି ମିଲସି। ଆଉ ସୀତାକୁଣ୍ଡ ହচ্ছে କି ଫ୍ରେଣ୍ଡସ୍ ଯିବା ଲାଗି ଗୋଟେ ରାସ୍ତା ଅଛି ଫ୍ରେଣ୍ଡସ୍, ଯେନ୍ଟା କି ବାଉଁଶର ଚାଲ ଦିଆ ହେଇଛେ। ଆଉ ଇନେ ଏଣ୍ଟ୍ରି ହେଇକରି ଗଲେ ଫ୍ରେଣ୍ଡସ୍ ଇନେ ଅଛି କି ଯେନ୍ତା କି ଆମେ ସାମ୍ନାକେ ଆସିଲେ ଫ୍ରେଣ୍ଡସ୍ କି ତାଙ୍କର ଫୁଟ ପ୍ରିଣ୍ଟ ଇନେ ଦେଖବା ଲାଗି ମିଲସି ଫ୍ରେଣ୍ଡସ୍।
ଏଇଟା ପାଦ ରାମ ଲକ୍ଷ୍ମଣଙ୍କର।
ଏଇଟା ହচ্ছে ଫ୍ରେଣ୍ଡସ୍ କି ତାଙ୍କର ପାଦ। ଏଇଟା ବି ତାଙ୍କର ପାଦ ଚିହ୍ନ ଫ୍ରେଣ୍ଡସ୍, 1, 2। ଆଉ ହେନ୍ତା ତ ଯଦି ଚାରିଆଡ଼େ ଯଦି ଦେଖୁଛ ଫ୍ରେଣ୍ଡସ୍, କିଛି ସ୍ମୃତି ହିଁ ଅଛେ ଫ୍ରେଣ୍ଡସ୍, ଏନ୍ତା କି କିମ୍ବଦନ୍ତୀ। ଆମର ଏଇଟା ବି ପାଦ ପରି ଏକା ଏକା ଲାଗୁଛି।
ଏଇଟା ବି ପାଦ ଏକା।
ଏଣ୍ଟ୍ରି ନେବା ଆଗରୁ ଫ୍ରେଣ୍ଡସ୍ କି ଏଇ ଜିନିଷ ଫାର୍ଷ୍ଟ ଶୋ ହେସି ଫ୍ରେଣ୍ଡସ୍। ସୀତା ମାତାଙ୍କର କୁଣ୍ଡ ଦେଖିନିଅ ଫ୍ରେଣ୍ଡସ୍ କି ଏନ୍ତା କିଛି ଅଛେ ଇନେ ଫ୍ରେଣ୍ଡସ୍। ଗାଁର ଲୋକେ ସବୁ ଆସିକରି ଇନେ ଫ୍ରେଶ୍ ଆସନ୍, ଗାଧା ପାଧା ହେସନ୍ ଫ୍ରେଣ୍ଡସ୍ ଇନେ। ଆଉ ଦ୍ୱିତୀୟରେ ଅଛେ କି ଯେନୁ କି ପାଣିଟା ପିଇବାରେ ବି ବ୍ୟବହାର କରସନ୍। ଏଇଟା ହଉଛେ ଫ୍ରେଣ୍ଡସ୍ ଫାଇନାଲି ଯେନ୍ଟା କି ସୀତା ମାତାଙ୍କର କୁଣ୍ଡ। ଆଉ ଇନର ଇତିହାସ ଅଛେ ଫ୍ରେଣ୍ଡସ୍ କି ଯେତ୍କି ବେଲେ ସୀତା ମାତା ଆସିକରି ଇନେ ଗାଧଉଥିଲେ ଫ୍ରେଣ୍ଡସ୍, ସେତ୍କି ବେଲେ ଇନର ବଣ୍ଡା ଜାତିର ଲୋକେ ଆସିକରି ଦେଖିକେ ହସି ଦେଇଥିଲେ। ତ ସେଥିର୍ ଲାଗି ତାଙ୍କୁ ଅଭିଶାପ ଦେଇଥିଲେ ଫ୍ରେଣ୍ଡସ୍ କି ତାର୍ ପରେ ଅଭିଶାପ ଦେଲା ପରେ ଫ୍ରେଣ୍ଡସ୍ କି ବଣ୍ଡା ମାନେ ଏବେ ବି ସେ ଅଭିଶାପକେ ପାଳିତ କରୁଛନ୍ ତାଙ୍କର ସୀତା ମାତାଙ୍କର। ତ ଏଇ ସୀତା ମାତାଙ୍କର କୁଣ୍ଡ ଫ୍ରେଣ୍ଡସ୍ ଗାଁର ସମସ୍ତଙ୍କର ଉପରେ ନିର୍ଭର, ଜଳ ହିସାବରେ, ପାଣି ହିସାବରେ। ଇନେକେ ଏକା ପାଣି ନେବା ଲାଗି ଆସନ୍, ପିଇବାର ପାଣି ହଉ କି ଗାଧାବାର ପାଣି ବି ହଉ ଫ୍ରେଣ୍ଡସ୍, ଇନାକେ ଆସିକରି ଏକା ପାଣି ନେଇକରି ଯାଏସନ୍, ଗାଧେଇ କରି ବି ଯାଏସନ୍। ତ ଗାଧାବାର ଲାଗି ବେଲେ ଫ୍ରେଣ୍ଡସ୍ ଅଲଗ ଅଲଗ କିଛି କୁଣ୍ଡ ଅଛେ ଫ୍ରେଣ୍ଡସ୍। ନମ୍ବର 1 ତ ଯେନ୍ଟା ସୀତା ମାତାଙ୍କର କୁଣ୍ଡ, ଇନର ପାଣି ଖାଇବାରେ ବି ବ୍ୟବହାର କରସନ୍। ଆଉ ଇ ପାଣିଟା ଫ୍ରେଣ୍ଡସ୍ କି ଗାଧୁଆରେ ବ୍ୟବହାର କରସନ୍। ଇ ଯେନ୍ ବଡ଼ ଗାତ ହେନ୍ତି ଲାଗୁଛେ ଟାଙ୍କି। ଆଉ ଇନେ ଫ୍ରେଣ୍ଡସ୍ କି ଚପଲ ନେଇକରି ଆଇବାଟା ମନା ଅଛେ ଫ୍ରେଣ୍ଡସ୍ କି ସୀତା ମାତାଙ୍କର କୁଣ୍ଡ ଯେନ୍ଟା ଆମର ହିନ୍ଦୁ ପରମ୍ପରା ହିସାବରେ କି ମନ୍ଦିର ଜାଗା ହେଲା ବେଲେ ଚପଲ ନେଇ କରି ଯିବାର କଥା, ଚପଲ ଜୁତା। ଆଉ ଏନ୍ତା କିଛି ଭ୍ୟୁ ଅଛି ଫ୍ରେଣ୍ଡସ୍ କି ଦେଖିନିଅ। କିଛି ଦିନ ତଲେ ଫ୍ରେଣ୍ଡସ୍ ଇନାକେ ଗୋଟେ ତଲେ କି ଇନାକେ ଆସିଥିଲେ କି ଆମର ଓଡ଼ିଶାର ମୁଖ୍ୟ ମୁଖ୍ୟ ବକ୍ତା ଆସିଥିଲେ ଫ୍ରେଣ୍ଡସ୍। ସେମାନେ ହଉଛନ୍ କି
ଗଭର୍ଣ୍ଣର ବି ଆସିଥିଲେ ଆଉ ପାଣ୍ଡିଆନ ବି ଆସିଥିଲେ ଏଇଠି। ସେ 2-3 ଦିନ ହେଇଗଲାନି। ସେ ଇଏ ପ୍ରଭାତୀ ପରିଡ଼ା ବି ଆସିଥିଲେ ଏଇଠି।
ଇ ଯେନ୍ ବ୍ୟାନରଟା ଫ୍ରେଣ୍ଡସ୍ ଲାଗିଛେ ସୀତା ମାତାଙ୍କର କୁଣ୍ଡ ସାମ୍ନାରେ କି ଇ ବ୍ୟାନରଟା ଫ୍ରେଣ୍ଡସ୍ ଯେତ୍କି ବେଲେ ଆମର ପ୍ରତିଭା ପରିଡ଼ା ଯେନ୍ ଦିନ ଆସିଥିଲେ ଫ୍ରେଣ୍ଡସ୍, ସେଦିନ ହିଁ ଏଇଟା ଲଗା ହେଇଛେ ଫ୍ରେଣ୍ଡସ୍ ଇ ବ୍ୟାନର। ଆଉ ଏଇ ବ୍ୟାନରରେ ବତା ହଉଛେ କି ଫ୍ରେଣ୍ଡସ୍, ବଣ୍ଡା ଗୋଷ୍ଠୀର ବାସ ଓ ବସତି ହାବିଟାଟ ଅଧିକାର ଅଞ୍ଚଳ ଜଙ୍ଗଲ ଅଧିକାର ଆଇନ 2006 ଏନ୍ତା କିଛି ଲେଖା ହେଇଛେ ଫ୍ରେଣ୍ଡସ୍। ଧାରା ଇନେ ସବୁ ଲେଖା ହେଇଛେ, ଦେଖିନିଅ। ସୀତାକୁଣ୍ଡରେ ଫ୍ରେଣ୍ଡସ୍ କି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ଅଛି ଫ୍ରେଣ୍ଡସ୍। ଆଉ ମନ୍ଦିର ଏଣ୍ଟ୍ରି ହେବା ଆଗରୁ ଫ୍ରେଣ୍ଡସ୍ କି ଲେଫ୍ଟ ରାଇଟ୍ ଦୁଇଟା ସିଂହ ଅଛନ୍ କି ସିଂହ ଦ୍ୱାର ଜଗି କରି ଅଛନ୍। ଆଉ ଭିତର ଏଣ୍ଟ୍ରି କଲେ ଫ୍ରେଣ୍ଡସ୍ କି ଦେଖବା ଲାଗି ମିଲସି ରାମ ପ୍ରଭୁଙ୍କର ତ୍ରିମୂର୍ତ୍ତି, ବେଲେ ତାଙ୍କର ଏକା ସୀତା ମାତା, ପ୍ରଭୁ ରାମଚନ୍ଦ୍ର, ଅନୁଜ ଲକ୍ଷ୍ମଣ ଆଉ ତାଙ୍କର ସ୍ମୃତି ଅଛେ ଫ୍ରେଣ୍ଡସ୍, ଯେନ୍ଟା କି ଆମର ପାଦ ଚିହ୍ନ। ଆଉ ଏଇ ପାଦ ଚିହ୍ନ ଫ୍ରେଣ୍ଡସ୍ କି ସଂଗମରମରରେ ବନାଯାଇଛେ। ସଂଗମରମର ବେଲେ ହଉଛେ ମାର୍ବଲ ପଥରରେ। ଆଉ ମନ୍ଦିର ଏନ୍ତା କି ଯେନ୍ତା ହିଁ ଫ୍ରେଣ୍ଡସ୍ ଏଇଟା ହଉଛେ କି ମାତା ସୀତା ମାତାଙ୍କର କୁଣ୍ଡ, ତ ପ୍ରଭୁ ରାମଚନ୍ଦ୍ରଙ୍କର ଆଉ ସୀତା ମାତାଙ୍କର ନେଇକରି ଏକା ତାଙ୍କର ସ୍ମୃତି ସବୁ ଅଛେ ଫ୍ରେଣ୍ଡସ୍। ଆଉ ଏଇନା ହିଷ୍ଟ୍ରି ବିଷୟରେ ବି କିଛି ଲେଖା ହେଇଛେ, ଯେନ୍ଟା କି ଆମର ହିନ୍ଦୀ ଭାଷାରେ ଅଛି। ତ ମତେ ଟିକେ ହିନ୍ଦୀ ତ ହେତେ ଜଣା ନାହିଁ ଫ୍ରେଣ୍ଡସ୍, ଦେଖିନିଅ ଆପଣମାନେ। ଇନର ପର୍ବ ବେଲେ ଫ୍ରେଣ୍ଡସ୍ କି ଯେନ୍ତା କି ରାମନବମୀରେ ଇନେ ବହୁତ ମାତ୍ରାରେ ଲୋକଙ୍କର ଜନସମାଗମ ରହିଛି ଫ୍ରେଣ୍ଡସ୍। ସୀତା ମାତାଙ୍କର କୁଣ୍ଡରେ ରାମନବମୀରେ ଫ୍ରେଣ୍ଡସ୍ ବହୁତ ମାତ୍ରାରେ ଜନସମାଗମ ରହିଛି, ହେନ୍ତା ମୁଇଁ ଜାନବା ଲାଗି ବି ପାଉଛେ। ଆଉ ଆସୁଛନ୍ ଫ୍ରେଣ୍ଡସ୍, ହିଷ୍ଟ୍ରି ବି ଅଛେ। ମୁଇଁ ଆଗରୁ ଭିଡ଼ିଓ ବି ଦେଖିଛେ, ବହୁତ ସାରା ଭିଡ଼ିଓ ଦେଖିଛେ ଇନର କି ରାମନବମୀରେ ବହୁତ ଜନସମାଗମ ଇନେ ଦେଖବା ଲାଗି ମିଲସି ଫ୍ରେଣ୍ଡସ୍।